ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଏହି ପବିତ୍ର ଭକ୍ତି ଭରା ଟୁଲୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ବିଷୟଟି କହୁଛି ଯାହା ସମସ୍ତଙ୍କ ଜୀବନରେ ମୂଲ୍ୟବାନ। ଭାଗ୍ୟ। ଭାଗ୍ୟ କ'ଣ? କିଛି ବ୍ୟକ୍ତି କହନ୍ତି, ମୋ ଭାଗ୍ୟରେ ନାହିଁ ସେ ଜିନିଷ, ତେଣୁ ମୁଁ ପାଇଲି ନାହିଁ। ମୋ ଭାଗ୍ୟ ଏଇଆ ଖରାପ, ମୋ ଭାଗ୍ୟ ସେଇଆ କଲା। ଏଇଭଳି ଆପଣମାନେ ଶୁଣିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଗୋଟିଏ କାମ କରିବେ ଯଦି, ନିଶ୍ଚିତ ଭାବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। କ'ଣ ସେ କାମ? ସେ କାମଟି ହେଉଛି କର୍ମ। ଆପଣମାନେ ଯଦି ସତ୍ କର୍ମ କରିବେ, ନିଷ୍ଠାପର ଭାବରେ କର୍ମ କରିବେ, ତାହେଲେ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରିବ। ଯଥା ମାର୍ଚ୍ଚ 25 ତାରିଖ ଆମେ ଶ୍ରୀରାମ ନବମୀ ପାଳନ କରିଛୁ। ଏଇ ମାର୍ଚ୍ଚ 25 ତାରିଖ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଦିବସକୁ ଆମେ ରାମନବମୀ ରୂପେ ପାଳନ କରିଥାଉ। ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଆମେ ଜନ୍ମାଷ୍ଟମୀ ରୂପେ ମଧ୍ୟ ପାଳନ କରିଥାଉ। ତାହାଦ୍ୱାରା ପ୍ରଭୁଙ୍କର ଜନ୍ମ ଦ୍ୱାରା ଆମକୁ କ'ଣ ଶିକ୍ଷା ମିଳେ? ଜଣେ ମହାରାଜା ଦଶରଥଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଜନ୍ମଗ୍ରହଣ କଲେ, ଚାରିଆଡ଼େ ବାଜା, ମହୁରୀ, ବାଣ, ରୋଷଣୀ, ସବୁଆଡ଼େ ଖୁସିର ଲହରୀ। ମହାରାଜାଙ୍କର ପୁତ୍ର ଜନ୍ମ ନେବେ, ଆମ ରାଜାର, ଆମ ରାଜ୍ୟର ଆଗାମୀ ରାଜା, ସବୁଆଡ଼େ ଖୁସିର ଲହରୀ। କିନ୍ତୁ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ବନ୍ଦୀ ଗୃହରେ, ଚାରିଆଡ଼େ ଅନ୍ଧାର, ମା ବାପାଙ୍କର କନ୍ଦନର ସ୍ୱର, କାଳେ ଆମେ ପୁତ୍ର ମଧ୍ୟ ମରିଯାଇବ, ଏମିତି ପରିସ୍ଥିତି ଥିଲା। କିନ୍ତୁ ଫରକ ଦେଖନ୍ତୁ, ଯାହାର ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ଭୋଗିବ। ଏତେ ଦୁଃଖରେ ଜନ୍ମ ହୋଇ ମଧ୍ୟ ପ୍ରଭୁ କୃଷ୍ଣ ଜୀବନରେ କେବେ ବି କାନ୍ଦି ନାହାନ୍ତି। କିନ୍ତୁ ଏତେ ଖୁସିରେ ମହାରାଜାଙ୍କର କୂଳରେ ଜନ୍ମ ହୋଇ ପ୍ରଭୁ ରାମଚନ୍ଦ୍ର ଜୀବନରେ କେବେ ବି ହସି ନାହାନ୍ତି, କେବେ ଖୁସିରେ ରହିନାହାନ୍ତି। ଏହା ହେଉଛି ଫରକ। ଭାଗ୍ୟରେ କ'ଣ ନଥିଲା ରାମଚନ୍ଦ୍ରଙ୍କର? ରାଜାଙ୍କର ଜ୍ୟେଷ୍ଠ ପୁତ୍ର, ତାଙ୍କ ଭାଗ୍ୟରେ ତ ରାଜା ହେବାର ଥିଲା ନା, କିନ୍ତୁ ତାଙ୍କ କର୍ମଫଳ ଯାହା ଥିଲା ତାହା ହିଁ ଫଳ ମିଳିଲା। ଏଣୁ ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଯଦି ସତ୍ କର୍ମ କରିବେ, ନିଶ୍ଚିତ ରୂପେ ଆପଣଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରିବ। ଆଜି ପାଇଁ ଏତିକି। ଆଜି ପାଇଁ ମହତ ବାଣୀ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଆମେ ଯେଉଁ ମହତ ବାଣୀରେ ଯେଉଁ ଶବ୍ଦଟି ନେଇଛୁ, ଏକ ବହୁତ ମୂଲ୍ୟବାନ ଶବ୍ଦ, ଟାଇମ୍ ଆଉ ଟାଇଡ୍, ସମୟ ବା ସମୁଦ୍ରର ଲହରୀ। ସମୟ ଆଉ ସମୁଦ୍ରର ଲହରୀ କେବେ କାହାକୁ ଅପେକ୍ଷା କରିନଥାନ୍ତି। ସମୟ ପରେ ସମୟ ବିତି ଯାଏ, ଲହରୀ ପରେ ଆଉ ଗୋଟେ ଲହରୀ ମଧ୍ୟ ଆସିଥାଏ। ଆମମାନଙ୍କୁ ସମୟର ସହିତ, ଲହରୀର ସହିତ ପାଦ ଦେଇକି ଆଗକୁ ଯିବାକୁ ପଡ଼ିବ, ନହେଲେ ଆମେମାନେ ଏ ସମାଜରେ ପଛେଇ ଯିବା। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁଗଣ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆମର ଆଗାମୀ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଶେଷରେ କମେଣ୍ଟରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଲେଖନ୍ତୁ। ଶେଷରେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।